Friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାଇ ଏଠି ଆମର ଖାଉଛି। କ'ଣ ଖାଉଛି ବାବା? ମ୍ୟାଗି, ମ୍ୟାଗି। ହଁ, ଟେଷ୍ଟି। ହଁ, ସେଇଟା ମୁଁ ରଖିଦେଇଛି, ବ୍ଲଗିଂ କିଟ୍ ତ ରଖିଦେଇଛି। ଯେତେବେଳେ ଯୁଆଡ଼େ ଯିବା ଟ୍ରାଭେଲିଂରେ, ସେଇଟା ନେଇକି ଯିବା, ହେଲା? ଯେଉଁ ମାମୁଁ ଘରକୁ ଯିବା। ଏଠି କ'ଣ ଚାଲିଛି? କାର୍ଟୁନ୍ ଦେଖୁଛୁ? ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି ଜଲ୍ଦି। ମଜା ମଜି ହବ। ବାହାରେ ପୁରା କୁହୁଡ଼ି, ଦେଖିପାରୁଥିବେ କେତେ କୁହୁଡ଼ି। ଦେଖିପାରୁଥିବେ ଆପଣମାନେ କେତେ କୁହୁଡ଼ି ବାହାରେ ପଡ଼ିଛି। ଏପର୍ଯ୍ୟନ୍ତ କେତେଟା ବାଜିଲାଣି ଟାଇମ୍ ଦେଖିବା। 9:14 ହେଲାଣି, ଏଯାଏ ବି କୁହୁଡ଼ି ଛାଡ଼ିନି, ମାନେ ଖରା ଆସିନି। ମାନେ ସବୁ ସିଜିନ୍ଟା, ମାନେ ଆମେ ଖରା ଦିନ, ଖରା ସିଜିନ୍ ହେଲେ ଆମେ କହୁଛୁ ଯେ କି ଟିକେ ଶୀତ କି ମାନେ ଥଣ୍ଡା ଲାଗନ୍ତାନି ଦେହଟା, କିନ୍ତୁ ମାନେ ସେତେବେଳେ ଥଣ୍ଡା ଲାଗିବନି ଖରା। ଏବେ କିନ୍ତୁ ଥଣ୍ଡା ଦିନ ଯେତେବେଳେ ଆସିଲା, ଖରା ଦିନକୁ ମନେ ପଡ଼ୁଛି। ଇ ହି ହି ହି। ଏପଟେ ଏଇଟା ମୁଁ ଆଣିଥିଲି, ଓଲଟା ଦେଖାଯାଉଛି ଏପଟେ, ସେତେ ଦେଖାଯିବ। ଲଭ୍। ମୁଁ ଯେବେ ବି ଯେଉଁଠିକି ଯାଏ, ମାନେ ଯାତ୍ରା ଫାତ୍ରା ହେଉଥିବ, ସେଥିରୁ ଯାହା ହେଲେ ଗୋଟେ ଜିନିଷ ମୋ ପାଇଁ ଆଣିବେ। ମୋତେ ଏଇଟା ବହୁତ ଭଲ ଲାଗେ। ଗିଫ୍ଟଟା ତୋ ପାଇଁ। ଆଁ, ଗିଫ୍ଟ କାହା ପାଇଁ? ଆରେ, ତା ଉପରେ ଶୋଇବା ପାଇଁ ଆଣିଛି। ଜଲ୍ଦି ଖା, ଜଲ୍ଦି ଖା। ଏଇଟା ତୋ ପାଇଁ ନା, ମୋ ପୁଅ ପାଇଁ ଗିଫ୍ଟ। କେମିତି ଲାଗୁଛି? କେମିତି? Hello friends, welcome back to next vlog. ମାନେ କାଲି ଯେଉଁ ମୁଁ ବ୍ଲଗ୍ଟା ବନେଇଥିଲି, ତ ଜଷ୍ଟ ଟିକେ ବନେଇଥିଲି 2 ମିନିଟ୍ର, ଆଉ ପ୍ରୋବ୍ଲେମ୍ କିଛି ହେଲା, ସେଥିଲାଗି କାଲି ବ୍ଲଗ୍ଟା ପୁରା ଆଣିଲିନି। ସେଥିପାଇଁ କାଲି ବ୍ଲଗ୍ ଆଉ ଆଜି ଯେଉଁ ବ୍ଲଗ୍ଟା ବନେଇବି, ସେଇଟା ମିଶିକିନା ପୋଷ୍ଟ ହେବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ମାନେ କାଲି ଯେମିତି କୁହୁଡ଼ି ଆସିଥିଲା, 11ଟା ବାଜିଲାଣି ପଛେ, ଏବେ ଟାଇମ୍ କେତେଟା ଦେଖୁଛି, ଦେଖନ୍ତୁ, ଓଲଟା ଦେଖାଯାଉଛି। 11ଟା 12 ହେଲାଣି, ତଥାପି ବି ମାନେ ଏଯାଏ ଖରା ଆସିନି। ଦେଖନ୍ତୁ ବାହାର, ଏଯାଏ ଟୋଟାଲ୍ ଖରା ଆସିନି। ଆଉ ଆମର ରୋଷେଇ ସରୁଥିଲା, ରୋଷେଇ ସରିଲାଣି। ମଜାଦାର କଥା ଶୁଣନ୍ତୁ, ମାନେ ଏଇଟା ଯେହେତୁ ଢେଙ୍କାନାଳ ଲାଇନ୍, ତ ମାନେ କପିଳାସରେ ଯେଉଁ ମାଙ୍କଡ଼, ମାନେ ନାଲି ମାଙ୍କଡ଼ ଯେଉଁ, ତ ସେ ମାଙ୍କଡ଼ ସକାଳ ହେଲେ ମାନେ ଏଠିକି ଆସିବେ ଯାହା ହେଲେ ବି। ସେ ଖାଇବାକୁ ପାଉନାହାନ୍ତି ଯେହେତୁ କପିଳାସରେ, ତ ସେଥିଲାଗି ସମସ୍ତଙ୍କ ଘରୁ ମାନେ ଯିଏ ଯାହା ରଖିଥିବ ତାକୁ ସବୁ ନେଇକି ପଳାଉଛନ୍ତି ଉଠେଇକିନା। ମା ଆଜି ଚା ପିଇ ସାରିକିନା ମୁଢ଼ି ସେଇଠି ରଖିଥିଲେ ବାହାରେ, ଆଉ ମୋ ଫୋନ୍ ଆସିଲା ବୋଲି ଘରକୁ ଆସିଥିଲି, ମୁଢ଼ି ଜରିଟା ଉଠେଇ ନେଇ ପଳେଇଲେ। ତାପରେ ସେପଟେ ମୋ ମଝିଆ ଶାଶୁଙ୍କର, ତାଙ୍କ ସାନ ଶାଶୁ, ତ ତାଙ୍କର ସେ ରୁଟି କରିଥିଲେ ଚା ଖାଇବା ପାଇଁ କି, ରୁଟି କଂସା ସହ ଉଠେଇକି ନେଇଗଲା, ରୁଟି ସବୁ ନେଇଗଲା, କଂସାଟା ଥୋଇ ଦେଇଗଲା। ଘରେ ପଶିକି ନେଇଯାଉଛନ୍ତି ସବୁ ଜିନିଷ, ଆଉ ଚୋରଙ୍କୁ କିଛି ଦରକାର ପଡ଼ିବନି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମୁଁ ସନ୍ଧ୍ୟା ଦେଇକି ଆସିଥିଲି। ଏଇ ଆସିଲାଣି, ଦେଖିପାରୁଥିବେ। ଏପଟେ ଆମର ଭାତ ବସିଛି। ତାପରେ ଗୋଟେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଏଇଠି ରଖିବା, ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।